ଏବେ ଏବେ ମୋ ଉଜଡ଼ା ସଂସାର ସଜାଡ଼ି ହେଇଛି, ପୁଣି ଥରେ କିଛି ଭୁଲ ପାଇଁ ସବୁ କିଛି ବିଗିଡ଼ି ଯିବନି ତ? ମତେ ତ ବହୁତ ଡର ଲାଗୁଛି ଭାଇ, କାହାରି ଖରାପ ନଜର ଆମ ପରିବାର ଉପରେ ପଡ଼ିନି ତ?
ନାଇଁ ନାଇଁ ନାଇଁ, ଆରେ ମା, ତମେ କାହିଁକି ଏତେ ଚିନ୍ତା କରୁଛ କହିଲ? ଯୁଗେ ଯୁଗେ ସତ୍ୟର ଆଉ ଧର୍ମର ହିଁ ଜୟ ହୁଏ, ଆଉ ଆଜି ବି ଆମ ଘରେ ସେଇଆ ଘଟିଛି। ତମେ ନିଜ ଆଖିରେ ଦେଖିଲଟି, ଏତେ ଦିନ ହେଲା ସୂର୍ଯ୍ୟବାବୁ ପଡ଼ିଥିଲେ, କିନ୍ତୁ ଆଜି କେମିତି ତାଙ୍କ ଗୋଡ଼ ହାତ ଚାଲିଲା ଆଉ ସେ ମା ପୁଅ ଦିଟାଙ୍କୁ କେମିତି ଶାସ୍ତି ଦେଲେ। ତମେ କାହିଁ ବ୍ୟସ୍ତ ହଉଛ? ଶୁଣ, ମୋର ଭଗବାନଙ୍କ ଉପରେ ପୁରା ଭରସା ଅଛି, ଆଉ ତମେ ବି ଭରସା ରଖ। ଆମ ଅର୍ଜୁନ ବାବା ଯୋଉଠି ବି ଯାଇଛନ୍ତି ସେଠୁ ନିଶ୍ଚିତ ଭାବରେ ଭଲରେ ଭଲରେ ଫେରି ଆସିବେ, ତାଙ୍କର କିଛି ଅସୁବିଧା ହେବନି, ହେଲା?
ହେଲେ ଭାଇ, ମତେ ବହୁତ ଛାନିଆ ଲାଗୁଛି, ବହୁତ ଛାନିଆ ଲାଗୁଛି।
ମାନିନୀ, ତୋ ଛାନିଆ ହେବା ସମୟ ସରିଯାଇଛି ରେ ମା। ଏବେ ତତେ ଯିଏ ଛାନିଆ କରିବ ମୁଁ ତା ଦେହରେ ନିଆଁ ଲଗେଇଦେବି। ମୁଁ ବଞ୍ଚିଥିବା ପର୍ଯ୍ୟନ୍ତ ମାନିନୀ, ତତେ କେହି କ୍ଷତି ପହଞ୍ଚେଇ ପାରିବେନି, କେହି ନୁହଁ।
ହେଲେ ବାବା, ଏତେ ଲେଟ୍ ହେଲାଣି, ମାମୁଁ ଅର୍ଜୁନକୁ ବାରମ୍ବାର ଫୋନ କରୁଛନ୍ତି, ହେଲେ ସେ ରିସିଭ୍ କରୁନାହାନ୍ତି। ଆମେମାନେ ସମସ୍ତେ ଏତେ ୱରିଡ୍ ଅଛୁ, ସେ କଥା ଅର୍ଜୁନ ଥରେ ଭାବିବା ଦରକାର। ଆଟଲିଷ୍ଟ ତାଙ୍କ ଆଡୁ ଗୋଟେ କଲ୍ ତ କରିପାରିଥାନ୍ତେ ନା ବାବା।
ତୁ ସିନା ସେମିତି କହୁଛୁ ରେ ମା, ହେଲେ ଅର୍ଜୁନ କୋଉ ପରିସ୍ଥିତି ଦେଇ ଗତି କରୁଥିବ ସେଇଟା କ'ଣ ଆମେ ଘରେ ବସିକି ଜାଣିପାରିବା? ଦେଖ ମା, ଅର୍ଜୁନ ଗୋଟେ ଇରେସ୍ପନ୍ସିବଲ ପିଲା ନୁହଁ। ସେ ଫୋନ କରିପାରୁନି ମାନେ ସେ ନିହା ଟେନସନରେ ହିଁ ବ୍ୟସ୍ତ ଥିବ।
ହେଲେ ବାବା, ଆମେମାନେ ବି ଟେନସନରେ ଅଛୁ, ସେ କଥା ସେ ଥରେ ଚିନ୍ତା କରିବା ଦରକାର।
ଯିଏ ଚିନ୍ତା କରିବା ଲୋକ ସେ ଚିନ୍ତା କରୁଛନ୍ତି ରେ ମା। ସେ ଚିନ୍ତା କରୁଥିଲେ ବୋଲି ତ ଏ ଅସମ୍ଭବଟା ସମ୍ଭବ ହେଇପାରିଲା। ଏ ସବୁ ତାଙ୍କରି ଖେଳରେ ମା, ନହେଲେ ମୁଁ ତୋ ସାମ୍ନାରେ ଠିଆ ହେଇପାରିଥାନ୍ତି ନା କଥା କହିପାରୁଥାନ୍ତି ନା ମୋ ପୁଅ ବୋହୂ ନାତୁଣୀକୁ ମୁଁ ଏକାଠି କରିପାରିଥାନ୍ତି। ମା, ନାଇଁ ନାଇଁ ମା, ନାଇଁ, ତୁ ମୋଟେ କାନ୍ଦିବୁନି, ମୋଟେ ଲୁହ ଗଡ଼େଇବୁନି। ସେଇମାନେ ଲୁହ ଗଡ଼େଇବେ ଯେଉଁମାନେ ତୋ ଆଖିରେ ଲୁହ ଦେବେ। ହଁ, ମୋଟେ ମୋଟେ କାନ୍ଦ ନା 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 ମା, ନା କାନ୍ଦ ମା, କାନ୍ଦ ନା, କାନ୍ଦ ମା।
ଏଇଟା ହିଁ ଆମ ପାଇଁ ଅପୂର୍ବ ସୁଯୋଗ। ସବୁ କଥା ପୁଣି ଥରେ ଟ୍ରାକକୁ ଫେରେଇ ଆଣି ହବ। ବୁଝିପାରୁଛୁ ତ? ତତେ କ'ଣ କରିବାକୁ ହବ? ହଁ, ଯା ଯା, ଯା ଯା।
ନା।
ମାମୁଁ,
କ'ଣ କହୁନ ମା?
ଆପଣ କାଇଣ୍ଡଲି ଟିକେ ବାହାରେ ଯାଇକି ଦେଖନ୍ତୁ ନା, ଅର୍ଜୁନ ଆସିଲେଣି କି ନାହିଁ।
ହଁ, ମୁଁ ଦେଖୁଛି। ଏ ସୂର୍ଯ୍ୟବାବୁ,
ସିଦ୍ଧାର୍ଥ, ସିଦ୍ଧାର୍ଥ, ଏସବୁ କଣ ଅର୍ଜୁନ? ଏସବୁ କେମିତି ହେଲା?
ମାନିନୀ, ଏସବୁ କହିବା ପାଇଁ ମୋ ପାଖେ ସମୟ ନାହିଁ। ସିଦ୍ଧାର୍ଥ ବହୁତ ଜୋର ଇଞ୍ଜୋର୍ଡ ହେଇଛନ୍ତି ଆଉ ଯେମିତି ହେଲେ ତାଙ୍କୁ ଅତି ଶୀଘ୍ର ହସ୍ପିଟାଲ ନେବାକୁ ପଡ଼ିବ। ମାମୁଁ, ଆପଣ ଡେରି କରନ୍ତୁ, କିଛି ଗୋଟେ କରନ୍ତୁ, ସିଦ୍ଧାର୍ଥକୁ ଯେମିତି ହେଲେ ହସ୍ପିଟାଲ ନେଇଯିବା, ପ୍ଲିଜ୍।
ମୁଁ କ'ଣ କହୁଥିଲି କି ଏବେ ହସ୍ପିଟାଲ ନେବାଟା ୱାଇଜେବଲ ନୁହେଁ। ବେଟର ହବ ଆମେ ଘରେ ଫାଷ୍ଟ ଏଡ୍ କରିବାର ବନ୍ଦୋବସ୍ତ କରିବା।
ମାମୁଁ, ଆପଣ ଯାହା କରିବା କଥା ଶୀଘ୍ର କରନ୍ତୁ।
କିନ୍ତୁ please be fast.
Okay, don't worry, don't worry.
କାହିଁକି? କାହିଁକି ଏ ଦି ଜଣ ପୁଣି ଆମ ଘରକୁ ଏଣ୍ଟ୍ରି କଲେ? କାହିଁକି?
ହେଲେ ବାବା, ଏବେ ସିଦ୍ଧାର୍ଥଙ୍କର ଯୋଉ ଅବସ୍ଥା, ଆପଣ
କିଏ ଜାଣେ ରେ ମା, ୟା ଭିତରେ ବି ସେ ଦି ଜଣଙ୍କର କିଛି ଷଡ଼ଯନ୍ତ୍ର ନଥିବ ବୋଲି। ଅବିଶ୍ୱାସର ବିଷୟରେ ସେମାନେ ଏତେ ହଜି ଯାଇଛନ୍ତି ଯେ ତାକୁ ବିଶ୍ୱାସ କରିବାଟା ହଜାର ଥର ଚିନ୍ତା କରିବାକୁ ପଡୁଛି। କାଇଁ ତାଙ୍କୁ ହସ୍ପିଟାଲ ନେଇକି ଗଲେନି, ଏଇଠିକି କାଇଁ ଆଣିଲେ?
ନାଇଁ ନାଇଁ ସୂର୍ଯ୍ୟବାବୁ, ସେ କଥା କ'ଣ କି, ସିଦ୍ଧାର୍ଥ ବାବାଙ୍କ ଦେହଟା ଟିକେ ବେଶୀ ଗୁରୁତର ହେଇଯାଇଛି ତ, ସେଇଥିପାଇଁ ସୌରଭ ବାପା କହିବା କଥା ଯେ ଡାକ୍ତରଙ୍କୁ ଆମେ ଏଇଠିକି ଡାକିଦେବା, କାହିଁକିନା ଏତେ ଗୁଡ଼ିଏ ବାଟ ଡାକ୍ତରଖାନା ନେଲା ଭିତରେ କାଳେ ତାଙ୍କର କିଛି କୁଆଡ଼ୁ ବେଶୀ ଅସୁବିଧା ହେଇଯିବ।
ତମେ ବି ଭାଉଜ, କ'ଣଟା ହେଇଥାନ୍ତା? ମରି ଯାଇଥାନ୍ତା। ସେମାନେ ତ ମୋ ପାଇଁ କେବେଠୁ ମରିସାରିଛନ୍ତି। ସେମାନେ କୋଉ ବଞ୍ଚିକି ଅଛନ୍ତି ଯେ ମୁଁ ତାଙ୍କ ବିଷୟ ଚିନ୍ତା କରିବି? ମରିଯାଇଛନ୍ତି କେବେଠୁ, କେବେଠୁ।
ବାପା, ବାପା, ବାବା, ବାବା, ପ୍ଲିଜ ପ୍ଲିଜ ବାବା, ଆପଣ ଅରାଜି ହୁଅନ୍ତୁନି ବାବା। ଏ ସମୟରେ ଏମିତି କଥାବାର୍ତ୍ତା କରନ୍ତୁନି ବାବା। ବାବା, ବାବା, ପ୍ଲିଜ ପ୍ଲିଜ ବାବା, ବାବା, ପ୍ଲିଜ ପ୍ଲିଜ, ମୋ କଥା ଟିକେ ରଖନ୍ତୁ ବାବା, ପ୍ଲିଜ।
ସିଦ୍ଧାର୍ଥ, ନାଇଁ ସିଦ୍ଧାର୍ଥ, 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 ବ୍ୟସ୍ତ ହୁଅନ୍ତୁ, କିଛି ହବନି, କିଛି ହବନି ତମକୁ।
କିଛି ହବନି, କିଛି ହବନି ତୋର।
ବ୍ଲଡ ବନ୍ଦ ହଉନି। ତମେ ଗୋଟେ କାମ କର, ସିଦ୍ଧାର୍ଥ କବର୍ଡ ଗୋଟେ ଟାୱେଲ ନେଇ ଜଲ୍ଦି ଫାଷ୍ଟ। ନାଇଁ ନାଇଁ ସିଦ୍ଧାର୍ଥ, ସିଦ୍ଧାର୍ଥ, ବ୍ୟସ୍ତ ହୁଅନି, ପ୍ଲିଜ ପ୍ଲିଜ, ହଁ ବ୍ୟସ୍ତ, କିଛି ହବନି ତମର।
ଭାଇ, ଭାଇ, ଡକ୍ଟରଙ୍କୁ ଆସିବା ପାଇଁ ଆଉ କେତେ ସମୟ ଲାଗିବ?
ସିଏ ତାଙ୍କ କ୍ଲିନିକରୁ ବାହାରି ସାରିଲେଣି, ଏ ସାଙ୍ଗେ ସାଙ୍ଗେ ପହଞ୍ଚିବେ।
ଭାଇ, ମୋ ପୁଅର କିଛି ହବନି ତ? ସେ ଠିକ ହେଇଯିବ ତ?
ଓହୋ, ତୁ ଏମିତି କାନ୍ଦିଲେ କେମିତି ହବ କହିଲୁ? ଡକ୍ଟର ତ ଆସିବେ ବୋଲି କହିଲି, ଟିକେ ଧୈର୍ଯ୍ୟ ଧର, ସେ ଆସିଯାଆନ୍ତୁ।
ନାଇଁ ନାଇଁ ସିଦ୍ଧାର୍ଥ, ନାଇଁ। ଡକ୍ଟର କାହିଁକି ଏତେ ଲେଟ୍ କରୁଛନ୍ତି ଭାଇ? ମୋ ପୁଅର ଯଦି କିଛି ହେଇଯିବ ମୁଁ ବଞ୍ଚିବିନି ଭାଇ, ମୁଁ ବି ମରିଯିବି। ସୀତା।
ନା ମା, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି, ସିଦ୍ଧାର୍ଥର କିଛି ବି ହବନି। ଆଚ୍ଛା, ଡକ୍ଟର ସାଙ୍ଗେ ସାଙ୍ଗେ ଆସିବେ, ଆପଣ ଆଦୌ ବ୍ୟସ୍ତ ହୁଅନ୍ତୁନି ପ୍ଲିଜ୍। ନା ଫାଷ୍ଟ। ମାମୁଁ, ମାମୁଁ ଆସ। ନାଇଁ ନାଇଁ ସିଦ୍ଧାର୍ଥ, ସିଦ୍ଧାର୍ଥ, ପ୍ଲିଜ ପ୍ଲିଜ, କିଛି ହବନି ସିଦ୍ଧାର୍ଥ, କିଛି ହବନି ସିଦ୍ଧାର୍ଥ।
ହେ ଭଗବାନ, ସିଦ୍ଧାର୍ଥଙ୍କର ଯେମିତି କିଛି ବି କ୍ଷତି ନ ହଉ, ସେ ଜଲ୍ଦି ଭଲ ହେଇଯାଆନ୍ତୁ, ନହେଲେ ମୋର ପୁରା ଜୀବନ ବର୍ବାଦ ହେଇଯିବ। ପ୍ଲିଜ୍ ଠାକୁରେ, ଏତିକି ଦୟା କରନ୍ତୁ ମୋ ଉପରେ।
ପ୍ଲିଜ୍।
ଏବେ କ'ଣ କରିବି, କ'ଣ ନ କରିବି, ମୁଁ କିଛି ବି ବୁଝିପାରୁନି। ମୁଁ ତ କେବଳ ଏ ଘରକୁ ଏଣ୍ଟ୍ରି କରିବାର ଏଇଟା ଗୋଟେ ଅପୂର୍ବ ସୁଯୋଗ ବୋଲି ଭାବିଥିଲି, କିନ୍ତୁ ମୋ ପୁଅର ଯେ ଏତେ ବଡ଼ କ୍ଷତି ହବ କିଏ ଜାଣିଥିଲା? ହେ ଭଗବାନ, ମୋ ପୁଅର ଯେମିତି କିଛି ନ ହୁଏ, ତା ଛଡ଼ା ମୋର ଆଉ କେହି ନାହାନ୍ତି। ତାର ଯଦି କିଛି ହେଇଗଲା ତାହେଲେ ମୁଁ ବଞ୍ଚିବିନି, ମୁଁ ମରିଯିବି, ମରିଯିବି ମୁଁ।
Thank ଗଡ୍। ଯାହା ମାମୁଁ, ସିଦ୍ଧାର୍ଥ ବ୍ଲିଡ଼ିଂ ଟିକେ କମିଯାଇଛି, ଖାଲି ଯା ଡକ୍ଟରଙ୍କ ଅପେକ୍ଷା।
ଏ ଡକ୍ଟର ଆସିଗଲେ ବୋଧେ, ମୁଁ ଟିକେ ଦେଖୁଛି।
ହଁ,
ଆସନ୍ତୁ ଆସନ୍ତୁ ଡକ୍ଟର, ଏପଟେ।
ଏସବୁ କ'ଣ ଆଉ କେମିତି ହେଲା ମୁଁ କିଛି ବି ବୁଝିପାରୁନି ମାଇଁ। ଅର୍ଜୁନକୁ ଯେତେ ପଚାରିଲେ ବି ସେ ମୋତେ କିଛି ବି କହୁନାହାନ୍ତି। ଆକ୍ଚୁଆଲି ହେଇଛି କ'ଣ ଆମେ ଜାଣିବା କେମିତି ମାଇଁ?
ରୁହ ରୁହ, ଶୁଣ, ଅର୍ଜୁନ ବାବା ସିଦ୍ଧାର୍ଥ ବାବାଙ୍କୁ ନେଇକି ତାଙ୍କ ରୁମକୁ ଗଲେଣି, ଏପଟେ ଡାକ୍ତର ବାବୁ ବି ଆସିକି ପହଞ୍ଚିଗଲେଣି। ତମେ ଆଉ ଟିକେ ସମୟ ଅପେକ୍ଷା କର, ଡାକ୍ତର ବାବୁ ଆଗ ଟିକେ ସିଦ୍ଧାର୍ଥ ବାବାଙ୍କୁ ଭଲକି ଦେଖି ସାରନ୍ତୁ। ଯେତେବେଳେ ଅର୍ଜୁନ ବାବା ବାହାରକୁ ଆସିବେ ଆମେ ସେତେବେଳେ ତାଙ୍କଠୁ ପଚାରିକି ସବୁ ଘଟଣା ବୁଝିଦେବାନି? ତମେ କାହିଁ ଏମିତି ବ୍ୟସ୍ତ ହଉଛ? ରୁହ।
ମୁଁ ବ୍ୟସ୍ତ କେମିତି ହେବିନି ମାଇଁ? ସିଦ୍ଧାର୍ଥଙ୍କର ଏମିତି ସିରିୟସ୍ କଣ୍ଡିସନ ଆପଣ ତ ସବୁ ଦେଖିଲେ ମାଇଁ। ଭଗବାନ କରନ୍ତୁ ସିଦ୍ଧାର୍ଥଙ୍କର ସେମିତି କିଛି ବି ନ ହଉ।
କିଛି ନ ହଉ ବୋଲି ତୁ କେମିତି କହିପାରୁଛୁ ରେ ମା? ଆରେ ମା, ଯିଏ ଯେମିତି କରିବ ସେ ସେମିତି ପାଇବ। ଏଇଟା ହଉଛି କର୍ମ ଫଳରେ ମା, କର୍ମର ଫଳ।
ବାବା, ଆପଣ ପୁଣି ଥରେ ସେମିତି କଥା କହିବା ଆରମ୍ଭ କରିଦେଲେ।
ହଁ, ମୁଁ ଏବେ ଖାଲି ଏମିତି କଥା କହିବି, ଆଉ କଥା ଥରେ ଆରମ୍ଭ ହେଇଯାଇଛି ମାନେ କେବେ ବି ଶେଷ ହବନି, କେବେ ନୁହଁ।
ହେଲେ ବାବା, ଏଇ ସମୟରେ ଏମିତି କଥା କହିବା କ'ଣ ଠିକ୍?
ସୂର୍ଯ୍ୟକାନ୍ତ ସାମନ୍ତରାୟ ଏବେ ଖାଲି ଏଇ ଟାଇପ୍ର କଥାବାର୍ତ୍ତା କରିବ, ଆଉ ତାକୁ ଏ କଥା କହିବା ପାଇଁ କେହି ଅଟକେଇ ପାରିବେନି, କେହି ନୁହଁ।
ବାବା, ମୁଁ ଆପଣଙ୍କ କଥାକୁ ବୁଝୁଛି, ହେଲେ ଏଇ ସମୟରେ ଆମେ କେବଳ ସିଦ୍ଧାର୍ଥ କଣ୍ଡିସନ ବିଷୟରେ ଭାବିବା ଦରକାର, ବାସ୍।
ହଁ ସୂର୍ଯ୍ୟବାବୁ, ମାନିନୀ କିଛି ଭୁଲ କହୁନାହାନ୍ତି, ଟିକେ ବୁଝିବାକୁ ଚେଷ୍ଟା କର।
ତା ଛଡ଼ା ଟିକେ ନେହାକୁ ଦେଖନ୍ତୁ, ତା ଅବସ୍ଥା ଦେଖିକି ଲାଗୁଛି ଯେମିତି ତା ସାଙ୍ଗରେ ନିଶ୍ଚୟ କିଛି ନା କିଛି ଘଟଣା ଘଟିଛି। ହଁ ବାବା।
ହଁ, ମୋତେ ବି ସେମିତିଆ ଲାଗୁଛି ଯେ ଏବେ ସିଦ୍ଧାର୍ଥ ବାବାଙ୍କୁ ଆଗ ଭଲ ଭାବରେ ଦେଖିକି ଡାକ୍ତର ବାବୁ ପଳାନ୍ତୁ, ତାପରେ ଆମେ ଏସବୁ ବିଷୟରେ ଆଲୋଚନା କରିବାନି? ଟିକେ ରହିଯାଅ।
କିଛି ବ୍ୟସ୍ତ ଏବେ ଡକ୍ଟର
ଡକ୍ଟର, ପ୍ଲିଜ ପ୍ଲିଜ, ମୋ ପୁଅକୁ ବଞ୍ଚାନ୍ତୁ। ମୁଁ ଆପଣଙ୍କ ହାତ ଯୋଡ଼ୁଛି, ମୋ ପୁଅକୁ ବଞ୍ଚାନ୍ତୁ।
ଦେଖନ୍ତୁ ନା ଡକ୍ଟର, ତାଙ୍କର କ'ଣ ହେଇଗଲା? ପ୍ଲିଜ୍ ପ୍ଲିଜ୍ ତାଙ୍କୁ ବଞ୍ଚେଇ ଦିଅନ୍ତୁ, ପ୍ଲିଜ୍ ପ୍ଲିଜ୍।
ଦେଖନ୍ତୁ, ଆପଣମାନେ ଟିକେ ପେସେଣ୍ଟଙ୍କ ପାଖରୁ ଦୂରେଇକି ରୁହନ୍ତୁ ଆଉ ଆମକୁ ଆମ କାମ କରିବାକୁ ଦିଅନ୍ତୁ।
Neha,
please control yourself. କ'ଣ ଅଛି?
ରାଜଲକ୍ଷ୍ମୀ, ଏମିତି ହେଲେ କେମିତି ହବ କହିଲୁ? ତୁ ଯଦି ଏମିତି ହବୁ, ନେହାକୁ ଆମେ କ'ଣ କହିବୁ? ଡକ୍ଟର ଆସିଗଲେଣି, ତାଙ୍କ କାମ ତାଙ୍କୁ ଆରାମସେ କରିବାକୁ ଦେ।
Sir, sir, please please please, ଆପଣ ଟ୍ରିଟମେଣ୍ଟ ଆରମ୍ଭ କରନ୍ତୁ ପ୍ଲିଜ୍।
ସିଓର। ଆଚ୍ଛା, କ୍ଷତ ଜାଗାରେ ଏ ଟାୱାଲଟା କିଏ ବାନ୍ଧିଛି?
ମୁଁ ବାଞ୍ଚି ଆଜ୍ଞା। ଆକ୍ଚୁଆଲି ଡକ୍ଟର, ବହୁତ ଜୋରରେ ରକ୍ତ ବୋହି ଯାଉଥିଲା, ସେଥିପାଇଁ ମୋ ମୁଣ୍ଡକୁ କିଛି ବୁଦ୍ଧି ଦିଶିଲାନି, ସେଥିପାଇଁ ମୁଁ ଏ ଟାୱେଲଟା ବାନ୍ଧିଛି। ସରି।
ଆରେ ନା ନା, it's okay. ଆପଣ ଯାହା ବି କରିଛନ୍ତି ସବୁ ଠିକ୍ କରିଛନ୍ତି। ଆରେ ଟାୱାଲଟା ସେଠୁ ବାହାର କରିଦେଲ।
ଠିକ ହେଇଯିବ, ଠିକ ହେଇଯିବ।
ଦେଖନ୍ତୁ, ଆପଣମାନେ ସମସ୍ତେ ଟିକେ ବାହାରକୁ ଯାଆନ୍ତୁ ପ୍ଲିଜ୍।
ମୁଁ ତ ମାମା, ମୁଁ ତା ପାଖରେ ରହିବି। ମୁଁ ତାକୁ ଛାଡ଼ିକି ଯିବିନି। ମୁଁ ତା ପାଖରେ ରହିବି।
ଡକ୍ଟର, ମୁଁ ତାଙ୍କ ସ୍ତ୍ରୀ, ଆଟଲିଷ୍ଟ ମୁଁ ତ ରହିପାରିବି ନା? କିଛି ଅସୁବିଧା ହବନି ଡକ୍ଟର, ପ୍ଲିଜ୍।
ଆପଣମାନେ ବୁଝିବାକୁ ଚେଷ୍ଟା କରୁନାହାନ୍ତି କାହିଁକି? ପ୍ଲିଜ୍ ତାଙ୍କୁ ଟିକେ ବୁଝାନ୍ତୁ।
ଆରେ ଡକ୍ଟର ଠିକ କହୁଛନ୍ତି, ତମମାନେ ଆସିଲ, ଆସ।
ଆମେ ସମସ୍ତେ ବାହାରେ ଅପେକ୍ଷା କରୁଛୁ, ଆପଣ ପ୍ଲିଜ୍। ସାନ ଚାଲ, ସାନ ପ୍ଲିଜ୍ ଚାଲ, ସାନ ପ୍ଲିଜ୍, ନେହା ଚାଲ ବାହାରକୁ ପ୍ଲିଜ୍, ଚାଲ ସାନ ଚାଲ, ପ୍ଲିଜ୍ ପ୍ଲିଜ୍ ଚାଲ ବାହାର ଚାଲ, ଡକ୍ଟର ଅଛନ୍ତି, ଚାଲ ପ୍ଲିଜ୍।
ଡ୍ରେସିଂ ଆରମ୍ଭ କର।